ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ୮ମ ଶ୍ରାଦ୍ଧ ବାର୍ଷିକ। ଭାରତରତ୍ନ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ୮ମ ଶ୍ରାଦ୍ଧ ବାର୍ଷିକ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଭାଜପା ଏନ୍ଏସି ଦଳୀୟ କାର୍ଯ୍ୟାଳୟରେ ଭାଜପା ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ସୁତାରଙ୍କ ସଭାପତିତ୍ୱରେ ଶନିବାର ଦିବା 11ଟା ବେଳେ ଶତାଧିକ ଦଳୀୟ ନେତା ଓ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ମହାନ ଜନନାୟକ ବାଜପେୟୀଙ୍କ ଫଟୋଚିତ୍ରରେ ଦଳୀୟ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ଦଳୀୟ ନେତାମାନେ ସ୍ବର୍ଗତ ବାଜପେୟୀଙ୍କ 13 ଦିନ 13 ମାସ ଓ 5 ବର୍ଷ ଶାସନ କାଳରେ ଦେଶ ପାଇଁ କରିଥିବା ଯୁଗାନ୍ତକାରୀ ପଦକ୍ଷେପ ବିଷୟରେ ବର୍ଣ୍ଣନା କରିଥିଲେ ଓ ତାଙ୍କ ଦ୍ୱାରା ସ୍ୱର୍ଣ୍ଣ ତ୍ରିଭୁଜ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା, ବିଚକ୍ଷଣ ବିଦେଶ ନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାଜପା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣି, କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଉପେନ୍ଦ୍ର କୁମାର ରାଉଳ, ଏନ୍ଏସି ସଭାପତି ବିକାଶ କୁମାର ବେହେରା, ବରିଷ୍ଠ ନେତା କାହ୍ନୁଚରଣ ବେହେରା, ଯୁବନେତା ସ୍ମୃତିରଞ୍ଜନ ନାୟକ, ସାଗର ସାହୁ, ଶଶିକାନ୍ତ ଦାସ, କୃଷକ ନେତା ସନ୍ତୋଷ ବାରିକ, ପ୍ରଭାସ ଶୁଭଦର୍ଶନ ମହାନ୍ତି, ଦୈତାରୀ ଦାସ, ଦେବାଶିଷ ନାୟକ, ମନୋରଞ୍ଜନ ଖୁଣ୍ଟିଆ, ଦୀପକ ବଳ, ଚକ୍ରଧର ତାଡୋ, ଫକୀର ସାମଲ, ଅଞ୍ଜନା ମହଲା, ପ୍ରେମଲତା ବାରିକ, ଦୀପ୍ତିମୟୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।